ନମସ୍କାର। ଆଉ ବେଶୀ ଦିନ ନୁହେଁ, ମାତ୍ର ମାସ କେଇଟା ପରେ ସାଧା ନିର୍ବାଚନ। ତେଣୁ ପୁଣି ପ୍ରତିଶ୍ରୁତି ଆଉ ପ୍ରସଙ୍ଗର ଲମ୍ବା ଚିଠା ଧରି ଭୋଟରକୁ ଭଳେଇବା ଉଦ୍ୟମରେ ରାଜନେତା, ସବୁ ରାଜନୈତିକ ଦଳ। ଏଭଳି ସ୍ଥିତିରେ ଏବେଠୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ, 19 ପାଇଁ ଲୋକଙ୍କ ଅସଲ ମୁଦ୍ଦା କ'ଣ, ମତ କ'ଣ ଏବଂ ସର୍ବୋପରି କ୍ଷମତା ଡୋରି ଧରିବାକୁ ଆଶାୟୀଙ୍କ କସରତ, ଏସବୁକୁ ଆଖି ଆଗରେ ରଖି ବିଧାନସଭା କ୍ଷେତ୍ରୱାରୀ ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ମିଶନ ସିଂହାସନ। ମିଶନ ସିଂହାସନ କାର୍ଯ୍ୟକ୍ରମରେ କାଲି ଆମେ ଦେଖାଇଥିଲୁ କଟକ ସଂସଦୀୟ କ୍ଷେତ୍ରର ବାରବାଟୀ କଟକ, କଟକ ସଦର ଓ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ସମ୍ପର୍କରେ। ଆଜି ଆସନ୍ତୁ ଆଉ ବାକି ଚାରିଟି ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ, ବାଙ୍କି, ବଡ଼ମ୍ବା ଓ ଆଠଗଡ଼ରେ ବନି ଆସୁଥିବା ପଲିଟିକାଲ ତାତିକୁ ଓ ଲୋକପ୍ରତିନିଧିଙ୍କ କଥା ଆଉ କାମକୁ ପରଖିବା। କଟକ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ। ଦିନ ଥିଲା ଶହ ଶହ ଛୋଟ ବଡ଼ ଶିଳ୍ପାୟନ ପାଇଁ ଚର୍ଚ୍ଚିତ ଥିଲା ଏହି ଅଞ୍ଚଳ। ହେଲେ ଆଜି ପୁରା ବଦଳି ଯାଇଛି ସବୁକିଛି। କିଛି ଶିଳ୍ପାନୁଷ୍ଠାନର ଚିହ୍ନ ବର୍ଣ୍ଣ ଲିଭିବାକୁ ବସିଥିବା ବେଳେ ଅନେକ ଏବେ ରୁଗ୍ଣ ଅବସ୍ଥାରେ। କଟକ ମହାନଗର ନିଗମର 24ଟି ୱାର୍ଡ ସହିତ ଚୌଦ୍ୱାର ମ୍ୟୁନିସିପାଲିଟିର 19ଟି ୱାର୍ଡ ଏବଂ 5ଟି ପଞ୍ଚାୟତକୁ ନେଇ ଗଠିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ। 2014ରେ ଏହାର ଭୋଟର ସଂଖ୍ୟା ଥିଲା ପ୍ରାୟ 1,30,000। ସେ ଭିତରୁ ପ୍ରାୟ 71,000 ପୁରୁଷ ଆଉ 60,000 ମହିଳା ଥିଲେ। 2009ରେ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଆରମ୍ଭରୁ ବିଜେଡି କବ୍ଜାରେ। ଗତ ନିର୍ବାଚନରେ ବିଜେଡିରୁ ପ୍ରଭାତ ବିଶ୍ୱାଳ କଂଗ୍ରେସ ଏବଂ ବିଜେପିକୁ ଶୋଚନୀୟ ଭାବେ ହରାଇ ଏହି ଆସନରୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ପ୍ରଭାତ ପାଇଥିଲେ 70,880 ଭୋଟ, କିନ୍ତୁ କଂଗ୍ରେସର ସୁରେଶ ମହାପାତ୍ରଙ୍କୁ ପ୍ରାୟ 30,000 ଏବଂ ବିଜେପି ପ୍ରାର୍ଥୀ ନୟନ ମହାନ୍ତିଙ୍କୁ ମାତ୍ର 24,651 ଭୋଟ ମିଳିଥିଲା। ନିର୍ବାଚନ ମଣ୍ଡଳୀ କଥା ତ ଦେଖିଲେ, ଏବେ ସେଇ ଅସଲ ମୁଦ୍ଦାକୁ ଆସିବା। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଏରିଆ। ଦୁଇ ଦୁଇ ଥରର ବିଧାୟକ ହେଲେ ଗତ ନିର୍ବାଚନରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ କେତେ ସଫଳ ହୋଇଛନ୍ତି ପ୍ରଭାତ, କେତେ ବିକଶିତ ହୋଇଛି ତାଙ୍କ ନିର୍ବାଚନ ମଣ୍ଡଳୀ କଟକ ଚୌଦ୍ୱାର? ଗ୍ରାଉଣ୍ଡ ଜିରୋକୁ ଯାଇ ଚାଲନ୍ତୁ ଏସବୁର ବାସ୍ତବ ସ୍ଥିତି ପରଖିବା।
ମୃତବତ୍ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଓଟିଏମ୍। ଦିନେ ଓଡ଼ିଶାରେ ଶିଳ୍ପୋଦୟର ସୂଚନା ଦେଉଥିବା ଏହି ସଂସ୍ଥା ଆଜି ଭୂତ କୋଠିଠାରୁ କିଛି କମ୍ ନୁହେଁ। ଦୟନୀୟ ସ୍ଥିତିରେ ବିଜୁବାବୁଙ୍କ ଏହି ସ୍ୱପ୍ନ ଏବଂ ଏହା ଉପରେ ନିର୍ଭର କରୁଥିବା ଚୌଦ୍ୱାରର ହଜାର ହଜାର ପରିବାର। କେବଳ ଓଟିଏମ୍ ନୁହେଁ, ଟିଟଲାଗଡ଼ ପେପର ମିଲ୍ ଟିପିଏମ୍ ଏବଂ ଲିବ୍ରା କାର୍ପେଟ୍ କାରଖାନା ଫାଟକରେ ମଧ୍ୟ ତାଲା ଝୁଲୁଛି। ଏସବୁକୁ ପୁନଃ କାର୍ଯ୍ୟକ୍ଷମ କରାଇବା ପ୍ରତିଥର ନିର୍ବାଚନ ବେଳେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତିର କେନ୍ଦ୍ରବିନ୍ଦୁ ସାଜୁଥିବା ବେଳେ ଚିତ୍ର ବଦଳିବାର ନାଁ ଗନ୍ଧ ବି ନାହିଁ। ଆନୁଷଙ୍ଗିକ ସୁବିଧା ସୁଯୋଗ ଅଭାବରୁ ଏଠାରେ ନୂଆ ଶିଳ୍ପ ସଂସ୍ଥା ମଧ୍ୟ ଖୋଲିପାରୁନି। ଆଉ ଏଭଳି ସ୍ଥିତିରେ ବୟନଶିଳ୍ପ ପାର୍କ ଏଠି ସ୍ୱପ୍ନଠାରୁ ମଧ୍ୟ ବହୁ ଦୂରରେ।
ବହୁତ ଲୋକ ବେକାର ହେଇଛନ୍ତି, ସେ ବେକାରୀମାନଙ୍କ ବି ନିଯୁକ୍ତି ହେବା ଦରକାର। କାହିଁକିନା ଓଟିଏମ୍ ଗୋଟେ ସଂସ୍ଥା, ତା ଦେହରେ ବହୁତ ଲୋକ କାମ କରୁଥିଲେ। ତାପରେ ଆଉ ଗୋଟେ ହେଉଛି ଟିପିଏମ୍। ଟିପିଏମ୍ଟା ପୁରା ଏକଦମ ନଷ୍ଟ ହେଇଗଲା, ମାନେ ତାକୁ ପୁରା ସ୍କ୍ରାପ୍ ଗୁଡ଼ାକ ସବୁ ନେଇକରି ଚାଲିଗଲେ। ସେଠି ଯେଉଁ ଲୋକମାନେ କାମ କରୁଥିଲେ ସେ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି। ତେଣୁ ତାଙ୍କ ପାଇଁକା ବି କିଛି ଚିନ୍ତା କରିବା ଦରକାର।
ଚୌଦ୍ୱାର ଅଞ୍ଚଳର ବହୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଭଳି କାର୍ଯ୍ୟରେ ବିଧାୟକଙ୍କର କାର୍ଯ୍ୟରେ କିଛି ଲୋକ ସନ୍ତୁଷ୍ଟ ଥିଲେ ମଧ୍ୟ ପରିମଳ, ବର୍ଷା ଜଳ ନିଷ୍କାସନ, ଜାଇକା ପ୍ରକଳ୍ପ ଜନିତ ସମସ୍ୟାର ସମାଧାନ, ଡେଙ୍ଗୁ, ଜଣ୍ଡିସ୍ ମୁକାବିଲା, ତାଳଦଣ୍ଡା କେନାଲର ପୁନରୁଦ୍ଧାର, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ବସ୍ତି ବାସିନ୍ଦାଙ୍କ ଥଇଥାନ କ୍ଷେତ୍ରରେ ଫେଲ୍ ମାରିଛନ୍ତି ପ୍ରଭାତ। ଅନ୍ଦରପୁର ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କ ପାଇଁ 18 କୋଟି ଟଙ୍କାର କୋଠା ଏବେ ଖତ ଖାଉଛି।
ଘରଟା ତ କରିଛନ୍ତି, ଆମକୁ ଦେବେ ବୋଲି ଆଉ ଦେଉନାହାନ୍ତି। ଆଜି 7 ବର୍ଷ ହେଲା, ବର୍ଷେ ଦେଢ଼ ବର୍ଷ ହେଲା ପଇସା ଡିପୋଜିଟ୍ କରିଛି, କିଛି ଦେବାର ନାଁ ନାହିଁ। ଯାହା ପାଖକୁ ଯାଉଛି ସିଏ କହୁଛନ୍ତି ହଁ ହେବ ହେବ, ପାଇବ ପାଇବ, ମାସେ ଭିତରେ ପାଇବ, 2 ମାସ ଭିତରେ ପାଇବ, ଡିପୋଜିଟ୍ କରିଦିଅ ପାଇବ। ଡିପୋଜିଟ୍ କରିଦେଲୁ ଧାର ଉଧାର କରି, ଆଉ କାହିଁ ଘର ଫର କିଛି ଦେଖାନି।
ତେବେ ପ୍ରଭାତଙ୍କ କହିବା କଥା ଯେ ସିଡିଏ ନୂଆପାଟଣା ସେତୁ ଏବଂ ନୂଆବଜାର ଓଭରବ୍ରିଜ୍ ନିର୍ମାଣ ସହିତ ଚୌଦ୍ୱାର ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ବିଦ୍ୟୁତ୍ ବ୍ୟବସ୍ଥା ସୁଧାରିବାକୁ ଗ୍ରିଡ୍ ଷ୍ଟେସନ, ସ୍ଥାୟୀ ଫାୟାର ଷ୍ଟେସନ, ବିଦ୍ୟାଧରପୁର, ଖାନନଗର, ଜଗତପୁର, ଚାଉଳିଆଗଞ୍ଜରେ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ, ହସ୍ପିଟାଲ ଆଦି ପ୍ରତିଷ୍ଠା କରିବାରେ ସେ ସଫଳ ହୋଇଛନ୍ତି।
ବହୁତ ଶ୍ରମିକମାନେ ମୃତ୍ୟୁବରଣ କଲେଣି, ବହୁତ ଶ୍ରମିକ ସେମାନଙ୍କର ବକେୟା ବି ପାଇନାହାନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା। ଯେହେତୁ ହାଇକୋର୍ଟରେ ଯଦି ମାମଲା ନଥାନ୍ତା, ହୁଏତ ଆଜି ପୁଣି ସେ ଓଟିଏମ୍ ବଦଳରେ ଯାହା ଚିନ୍ତା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟେକ୍ସଟାଇଲ୍ ପାର୍କ ହେବ, ସେ କଥା ମଧ୍ୟ ସମ୍ଭବ ହୋଇପାରିଥାନ୍ତା। ଭାବୁଛି ସେ ଦିଗରେ ସରକାର ମଧ୍ୟ ଏବେ ପଦକ୍ଷେପ ନେଉଛନ୍ତି।
କିଛି କ୍ଷେତ୍ରରେ ସଫଳତା ପାଇଥିଲେ ମଧ୍ୟ ଜାଇକା ଭଳି ଅନେକ ଅଧପନ୍ତରିଆ ପ୍ରକଳ୍ପ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଥିବା କହିଛନ୍ତି କଟକ ଚୌଦ୍ୱାରବାସୀ।
ଏ ତ ଥିଲା ବିଧାୟକଙ୍କ ପରଫର୍ମାନ୍ସ କଥା। ଏବେ ଆସନ୍ତୁ ଦେଖିବା କେମିତି ଅଛି ନିର୍ବାଚନ ମଣ୍ଡଳୀର ପଲିଟିକାଲ ୱେଦର। ଆଗାମୀ ନିର୍ବାଚନରେ କେଉଁ ଦଳରୁ କାହାକୁ ମିଳୁଛି ଟିକେଟ୍? ସିସୋର ଚିଟ୍ଫଣ୍ଡ ସଂସ୍ଥା ଲିଙ୍କରେ ଗିରଫ ହୋଇଥିବା ପ୍ରଭାତଙ୍କ ଉପରେ ବିଜେଡି ପୁଣି ଆସ୍ଥା ପ୍ରକଟ କରିବ ତ? ବିଜେଡି ଯାହାକୁ ଟିକେଟ୍ ଦେଉନା କାହିଁକି, ବିରୋଧୀ କିନ୍ତୁ ଏହି ପ୍ରସଙ୍ଗକୁ ନେଇ ବିଜେଡିକୁ ନିଶ୍ଚୟ ହରଡ଼ଘଣାରେ ପକାଇବେ ବୋଲି ଚର୍ଚ୍ଚା ହେଉଛି।
ବିଜେଡିର ତୁଙ୍ଗ ତଥା ଚର୍ଚ୍ଚିତ ନେତା ପ୍ରଭାତ ବିଶ୍ୱାଳ 2012 ମିଡନାଇଟ୍ ଅପରେସନ ଘଟଣାରେ ନିଲମ୍ବନ କରି ତାଙ୍କୁ ପୁଣି ଗ୍ରହଣ କରିଥିଲା ଦଳ। କିନ୍ତୁ ଏବେ ସିସୋର ଲିଙ୍କ ଅଡୁଆ। ଏଥିରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିବ ତ ଦଳ? 19 ଲଢ଼େଇ ପାଇଁ ଟିକେଟ୍ ପାଇବେ ତ ପ୍ରଭାତ ବିଶ୍ୱାଳ? ପ୍ରଭାତ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବାବେଳେ ତାଙ୍କ ବଦଳରେ ତାଙ୍କ କୌଣସି ଅନୁଗାମୀ କିମ୍ବା କୌଣସି ପରିବାର ସଦସ୍ୟଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ବି ହେଉଛି। ସେପଟେ ଚିଟ୍ଫଣ୍ଡ ଲିଙ୍କକୁ ବିରୋଧୀ ଅସ୍ତ୍ର କରିବାକୁ ତୟାର ଥିବାବେଳେ ପ୍ରଭାତ କହିଛନ୍ତି ଯେ ଏଥିରେ କୌଣସି ଫରକ ପଡ଼ିବ ନାହିଁ।
ଏଥିରେ କୌଣସି ଫରକ ପଡ଼ିବ ନାହିଁ। ଜନସାଧାରଣ ମୋତେ ଭଲ ଭାବରେ ଜାଣିଛନ୍ତି। ରାଜନୈତିକ ଆକ୍ରୋଶରେ ଏ କଥା କରାଯାଇଛି ବୋଲି ଜନସାଧାରଣ ବୁଝିଛନ୍ତି, ଆଉ ମୋର ନେତୃତ୍ୱ ମଧ୍ୟ ଭଲ ଭାବରେ ବୁଝିଛନ୍ତି। ଦଳର ସଭାପତିଙ୍କର ଯାହା ନିଷ୍ପତ୍ତି, ଯେଉଁଟା ସଭାପତିଙ୍କ ପାଇଁ ଠିକ୍ ହେବ, ମୋ ପାଇଁ ସେ ତାହା ଠିକ୍ ହେବ।
ସେପଟେ କଟକ ଚୌଦ୍ୱାରରୁ ଲଗାତାର ପରାସ୍ତ ହୋଇଥିବା କଂଗ୍ରେସ ନେତା ସୁରେଶ ମହାପାତ୍ର ପୁଣି ଚଳିତ ଥର ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ତେବେ ତାଙ୍କ ସ୍ଥାନରେ ଦଳ ନୂଆ ଏବଂ ଯୁବ ଚେହେରାକୁ ସୁଯୋଗ ଦେବାକୁ ଚାହୁଁଥିବାର ଚର୍ଚ୍ଚା ହେଉଛି। କିନ୍ତୁ ସୁରେଶ କହିଛନ୍ତି ଯେ ଦଳ ତାଙ୍କ ବଦଳରେ ଯାହାକୁ ଟିକେଟ୍ ଦେଲେ ମଧ୍ୟ ସେ ସମର୍ଥନ କରିବେ।
ଦଳ ଯଦି ନିଷ୍ପତ୍ତି ନେବ ଟିକଟ ଦେବ ନାହିଁ, ସେଥିରେ ମୋର କିଛି କହିବାର ନାହିଁ। ଯଦି ସମ୍ଭାବ୍ୟ ପ୍ରାର୍ଥୀ ଭିତରେ ମୁଁ ଜିତିବାର ପ୍ରାର୍ଥୀ ହେଇଥିବି, ତାହେଲେ ଦଳ ମୋତେ ଟିକଟ ଦେବ। ଯଦି ମୁଁ ଜିତିବାର ପ୍ରାର୍ଥୀ ହେଇନଥିବି, ଦଳ ଆଉ ଯାହାକୁ ଦେବ ଆମେ ସ୍ୱାଗତ କରିବୁ, ତା ପାଇଁ କାର୍ଯ୍ୟକ୍ରମ କରାଯିବ, କଂଗ୍ରେସ ଲଢ଼େଇ କରିବ ତା ପାଇଁ।
2009 ଏବଂ 2014ରେ ଶୋଚନୀୟ ପରାଜୟର ସାମ୍ନା କରୁଥିବା ବିଜେପି ଏବେ ଏଠି ଅଣ୍ଟା ସଳଖି ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ଗତଥର ମାତ୍ର 24,651 ଖଣ୍ଡ ଭୋଟ ସାଉଁଟି ତୃତୀୟ ସ୍ଥାନରେ ଥିବା ନୟନ ମହାନ୍ତି ଏଥର ମଧ୍ୟ ଲଢ଼େଇ ପାଇଁ ତୟାର ଅଛନ୍ତି। ତେବେ ଦଳର ରାଜ୍ୟ କୋଷାଧ୍ୟକ୍ଷ ବିନୋଦ ଦାସ ଏବଂ ଯୁବ ମୋର୍ଚ୍ଚାର ଉପସଭାପତି ସିକନ୍ଦର ଅଲି ମଧ୍ୟ ଟିକେଟ୍ ରେସ୍ରେ ଥିବାର ଚର୍ଚ୍ଚା ହେଉଛି।
ମୁଁ ତ ଇଲେକ୍ସନ୍ ଲଢ଼ିବା ମୁଡ଼୍ରେ ଅଛି ଏ ବର୍ଷ, କାରଣ ଗଲାଥର ଯେହେତୁ ମନା କରିଥିଲି, ମୋତେ ଦଳ ତରଫରୁ ମଧ୍ୟ ଗାଳି ପଡ଼ିଥିଲା ଯେ ଆପଣଙ୍କ ଇଚ୍ଛାରେ କ'ଣ ଦଳ ଟିକେଟ୍ ଦେବ ନ ଦେବ, କିମ୍ବା ଆପଣ ଏମ୍ପି ପାଇଁ ଇଣ୍ଟରେଷ୍ଟ ଥିଲେ ଏମ୍ଏଲ୍ଏ ଦେଲେ ଆପଣ ଲଢ଼ିଲେନି, ଏ କଥା ମଧ୍ୟ ଉଠିଥିଲା। ତେଣୁ କିନ୍ତୁ ସେଇଥିପାଇଁ ମୁଁ ଦଳକୁ ପ୍ରମିସ୍ ମଧ୍ୟ ସେଣ୍ଟରରେ କରିଥିଲି ଯେ ଦଳ ଯାହା ଦେବ 2019ରେ ଏମ୍ପି ହେଉ କି ଏମ୍ଏଲ୍ଏ ହେଉ ନିଶ୍ଚୟ ଲଢ଼ିବି।
ବହୁତ କଥା ରାଜନୀତିରେ ଚର୍ଚ୍ଚା ହୁଏ, ମହାନଦୀରେ ବହୁତ ପାଣି ବୁହେ, ମୋ ଟିକେଟ୍ ତ ପ୍ରତିବର୍ଷ କଟିଯାଏ, ସେଥିପାଇଁ କିଏ କହିବ କ'ଣ ହେବ। କିନ୍ତୁ ଚୌଦ୍ୱାର କଟକବାସୀଙ୍କର ଉନ୍ନତି ମୋର ଲକ୍ଷ୍ୟ, ମୋର ଟିକଟ ଫିକଟର ଲକ୍ଷ୍ୟ ନୁହଁ। ସେଥିପାଇଁ ଟିକଟ ଯିଏ ଦେବା କଥା ଦେଉଛନ୍ତି।
ତେବେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ କଟକ ଚୌଦ୍ୱାରବାସୀ ଏଥର କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା 19 ଲଢ଼େଇ ପରେ ହିଁ ସ୍ପଷ୍ଟ ହେବ।
ଏବେ ଆଗାମୀ ନିର୍ବାଚନରେ ନିଜର ତଥା ଦଳର ସମ୍ଭାବନା ସମ୍ପର୍କରେ ଆମ ସହ ଆଲୋଚନା କରିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ।
ପ୍ରଭାତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଆଉ କିଛି ଦିନ ରହିଲା ସାଧାରଣ ନିର୍ବାଚନ, ଶୁଣାଯାଉଛି ଯେ ଆଗୁଆ ନିର୍ବାଚନ ମଧ୍ୟ ହୋଇପାରେ। ଆପଣ ବର୍ତ୍ତମାନ ମାନସିକ ଏବଂ ଶାରୀରିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ନିର୍ବାଚନ ଲଢ଼ିବା ପାଇଁ?
ଶାରୀରିକ ମାନସିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେବା କରିବା ପାଇଁ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମରେ ଆଉ କିଛି ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଟିକେ ଆବଶ୍ୟକତା ପଡ଼ୁଛି, ଯେଉଁଥିରେ କି ଆମର ପ୍ରିୟ ନେତାଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି।
ତ କେତେ ପ୍ରସ୍ତୁତ ଆପଣ ନିର୍ବାଚନ ପାଇଁ, କେମିତି ପ୍ରସ୍ତୁତ ହେଇଛନ୍ତି ଏବଂ ଚଳିତ ଥର ନିର୍ବାଚନୀ ମୁଦ୍ଦା କ'ଣ ରହିବ ଆପଣଙ୍କୁ?
ଯାହା ଥିଲା ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ଦାବି ବି ଥିଲା, ପ୍ରାୟ ଶତକଡ଼ା 80% ଦାବି ପୂରଣ କରାଯାଇଛି। ଆଉ ଦୁଇଟି ମୁଖ୍ୟ ଦାବି ନିର୍ବାଚନ ମଣ୍ଡଳୀରେ ରହିଛି। ଗୋଟେ OTM, OTMର ବହୁ ଶ୍ରମିକ ମୃତ୍ୟୁବରଣ କଲେଣି, 400ରୁ ଉର୍ଦ୍ଧ୍ୱ, ଆଉ ବହୁତ ଶ୍ରମିକ ସେମାନଙ୍କର ବକେୟା ମଧ୍ୟ ପାଇନାହାନ୍ତି। ମାମଲା ଯେହେତୁ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, TPMର ସେଇଭଳି ମଧ୍ୟ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ଏ ଦୁଇଟି ସମସ୍ୟା ଛାଡ଼ିଦେଲେ ଆଉ ଏ ଦୁଇଟି ସମସ୍ୟା କିଭଳି ଭାବରେ ପୂରଣ ହେବ ସେଇ କେବଳ ଲକ୍ଷ୍ୟ ରହିଛି। ନହେଲେ ପ୍ରାୟତଃ କଟକ ସହରର ଏବେ ଚାଲିଛି ଜାଇକା ପ୍ରକଳ୍ପ, ଯେଉଁଥିରେ ସହରବାସୀ ମଧ୍ୟ ସମସ୍ୟାରେ ଏବେ ପଡ଼ୁଛନ୍ତି। କିନ୍ତୁ ଆଉ ଠିକ୍ 2 ବର୍ଷ ପରେ ଏଇ ଜାଇକା ପ୍ରକଳ୍ପ ସରିଗଲେ କଟକ ସହରବାସୀ
କେବଳ ଜାଇକା ନୁହଁ, ଅନେକ ସମସ୍ୟା ରହିଛି। ଡେଙ୍ଗୁ ହେଉଛି, ଜଣ୍ଡିସ୍ ବ୍ୟାପୁଛି ଆପଣଙ୍କ ଏରିଆରେ ଏବଂ ଯାହାକି ଚୌଦ୍ୱାରକୁ ଗୋଟେ ଶିଳ୍ପ ନଗରୀ ଭାବେ ଆପଣ ଗଢ଼ି ତୋଳିବାକୁ ଭାବିଥିଲେ ଏବଂ ସବୁବେଳେ ନିର୍ବାଚନ ସମୟରେ ଆପଣ ମୁଖ୍ୟ ମୁଦ୍ଦା ରଖିଥାନ୍ତି ଏବଂ ଭୋଟ ଦେଇଥାନ୍ତି, ତେବେ ତାହା ବର୍ତ୍ତମାନ ସୁଦ୍ଧା ସଫଳ ହେଇନି।
ନାଇଁ, ସଫଳ ହେଇନି ବୋଲି କହିଲେ ହେବ ନାହିଁ। ଚୌଦ୍ୱାର ଶିଳ୍ପନଗରୀ, ଏହା ଆମେ ସ୍ୱୀକାର କରୁଛୁ। କଟକ ସହରରେ ମଧ୍ୟ ଯାହା ଆବଶ୍ୟକତାକୁ ମନେକରି ଆମେ ଚିନ୍ତା କରୁଛୁ, ସରକାର ମଧ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମନ ଭିତରେ ଅଛି, ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଥିଲା ଓଟିଏମ୍, ସେ ଓଟିଏମ୍ ବଦଳରେ କିଭଳି ଭାବରେ ଟେକ୍ସଟାଇଲ୍ ପାର୍କ ହେବ।
ଆପଣ ଚର୍ଚ୍ଚିତ ବିଧାୟକ, ଲୋକପ୍ରିୟ ବିଧାୟକ, ତା ଭିତରେ ବିବାଦ ଘେରରେ ମଧ୍ୟ ଆପଣ ରହିଛନ୍ତି। 2019 ଆପଣଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଆପଣଙ୍କୁ ଟିକେଟ୍ ମଧ୍ୟ ଦଳୀୟ ଟିକେଟ୍ ନ ମିଳିପାରେ।
କୌଣସି ବିବାଦ ଯାହୁ ବିବାଦ ଉପୁଜିଛି, ଏହା ବାରମ୍ବାର କହିଛି, ରାଜନୈତିକ ଆକ୍ରୋଶର ଶିକାର ହେଇଛି। ଏକଥା ସମୟ ଆସିଲେ ସମସ୍ତେ ଓଡ଼ିଶାବାସୀ ଜାଣିବେ, ମୋ ନିର୍ବାଚନ ମଣ୍ଡଳୀବାସୀ ନିଶ୍ଚିନ୍ତ ଜାଣିବେ। ମୋ ସହିତ ଯେଉଁମାନେ ରାଜ୍ୟ ସାରା ମିଶିଛନ୍ତି ବ୍ୟକ୍ତିଗତ ଭାବେ, ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଶା କରୁଛି ଆଗାମୀ ଦିନରେ ସ୍ପଷ୍ଟ ହେବ, ସତ୍ୟର ଜୟ ହେବ।
ଦଳୀୟ ଟିକେଟ୍ ଯଦି ନ ମିଳେ ଆପଣଙ୍କୁ, ତ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ଯାହା ନିଷ୍ପତ୍ତି ନେବେ, ଦଳୀୟ ଫୋରମରେ କାର୍ଯ୍ୟକ୍ରମ କରୁଛି ଏବଂ ଦଳର ମଧ୍ୟ ଆମ ପ୍ରତି ଆଶୀର୍ବାଦ ନେତାଙ୍କର ରହିଛି, ଦଳର ରହିଛି। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରାଯିବ।
ଦକ୍ଷିଣରେ ସୁଉଚ୍ଚ ପାହାଡ଼ ଏବଂ ଉତ୍ତରରେ ଅଥଳ ମହାନଦୀ, ଏଭଳି ଭୌଗୋଳିକ ସ୍ଥିତିରେ ରହିଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। କଟକ ଜିଲ୍ଲା ବଡ଼ମ୍ବା ଏବଂ ନରସିଂହପୁର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ମୋଟ ଭୋଟର ସଂଖ୍ୟା ଥିଲା 1,57,000 ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 82,000 ପୁରୁଷ ଆଉ 75,000 ମହିଳା ଥିଲେ। ସେଥିରେ ବି ବିଜୟର ମୁକୁଟ ପିନ୍ଧିଥିଲେ 22 ବର୍ଷ ଧରି ବିଧାୟକ ପଦ ସମ୍ଭାଳିଥିବା ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ସେ 91,700ରୁ ଅଧିକ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସ ପ୍ରାର୍ଥିନୀ ଲକ୍ଷ୍ମୀ ଦେବୀ ପାଇଥିଲେ ମାତ୍ର 17,200 ଭୋଟ। ଏବେ ଆସିବା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଅସଲ ମୁଦ୍ଦାକୁ। 5 କି 10 ବର୍ଷ ନୁହେଁ, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ବଡ଼ମ୍ବା ବିଧାୟକ ଗାଦିରେ ବସିଛନ୍ତି ଦେବୀପ୍ରସାଦ ମିଶ୍ର। ପ୍ରଥମେ ଜନତା ଦଳ ଆଉ ପରେ ଲଗାତାର 4 ଥର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ବହୁବାର ମନ୍ତ୍ରୀ ବି ହୋଇଛନ୍ତି। ଫି ଥର ଭଳି ଗତ ଥର ବି ବହୁ ପ୍ରତିଶ୍ରୁତି ଦେଖାଇ ପୁଣି ଶାସନ ଡୋରି ଧରିଥିବା ଦେବୀ ନିର୍ବାଚନ ମଣ୍ଡଳୀର ବିକାଶ ରଥକୁ କେତେ ବାଟ ଆଗକୁ ନେଇଛନ୍ତି, ଆସନ୍ତୁ ଦେଖିବା।
କେବେ କାର୍ଯ୍ୟକ୍ଷମ ହେବ ହାଡୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ? ବଡ଼ମ୍ବା ନରସିଂହପୁରର ଚାଷୀଙ୍କୁ ବହୁ ସ୍ୱପ୍ନ ଦେଖାଇ 12 ବର୍ଷ ତଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ୟା ଭିତରେ କେବଳ ଅଫିସ ଘର, ରାସ୍ତା ଓ ବ୍ରିଜକୁ ବାଦ ଦେଲେ ପ୍ରକଳ୍ପ କାମ ଆଉ କିଛି ବି ଆଗେଇନି ଏଠି। ସେପଟେ ମେଗା ଜଳସେଚନ ପ୍ରକଳ୍ପର ଗତି ବି ମନ୍ଥର। ତେବେ ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ହାଡୁଆ ପ୍ରକଳ୍ପ କାର୍ଯ୍ୟ ରବି ଫସଲକୁ ଦୃଷ୍ଟିରେ ରଖି ତ୍ୱରାନ୍ୱିତ ହେଉଥିବା ବେଳେ ଖରିଫ ଫସଲ ପାଇଁ ମେଗା ଜଳସେଚନ ପ୍ରକଳ୍ପ କାମ ଆଗେଇ ଚାଲିଛି।
ହାଡୁଆ ତ ଆମର ଯେଉଁ ମନ୍ତ୍ରୀମାନେ ଯେ ଦେଇଥିଲେ, ଆମେ ଗୋଟେ ପ୍ରୋଜେକ୍ଟ କରିବୁ କେଉଁଠି, ଏଟା ଜଙ୍ଗଲ, ଏଟା ହେଇପାରୁନି କି ଯେଉଁ ବର୍ତ୍ତମାନ ଇଏ କରିଛନ୍ତି ପାଣି ଆସିପାରୁନାହିଁ।
ତାକୁ ରବିକି କେମିତି ଯୋଗାଇ ଦିଆଯିବ ଏବଂ ରେଙ୍ଗାଲିରେ ଯେଉଁ ବଡ଼ମ୍ବାର ଅଞ୍ଚଳ ଗୁଡ଼ିକ ଅନ୍ତର୍ଭୁକ୍ତ ହେଉଛି, ରବିରେ ଯେହେତୁ ରେଙ୍ଗାଲିର ଏଇଟା ଏଣ୍ଡ ପଏଣ୍ଟ, ସେ ଜାଗାରେ ଟେଲ୍ ଏଣ୍ଡ, ତେଣୁ ତାକୁ ପାଣିକୁ ମୁଁ ଯୁକ୍ତି ଉପସ୍ଥାପନ କରି ତାଙ୍କ ଟେକ୍ନିକାଲ କମିଟି କ୍ଲିୟରାନ୍ସ ହେଇ କାମ ଚାଲିଛି।
କେବଳ ଏହି ଜଳସେଚନ ପ୍ରକଳ୍ପ ନୁହେଁ, ବଡ଼ମ୍ବା ନରସିଂହପୁରବାସୀଙ୍କ ପାଇଁ ଆଉ ଏକ ଦୁଃଖ ହେଉଛି ବନ୍ଦ ହୋଇପଡ଼ିଥିବା ଏକମାତ୍ର ଶିଳ୍ପ ବଡ଼ମ୍ବା ଚିନିକଳ। ପେଟ ପାଟଣା ପାଇଁ ୟା ଉପରେ ଅନେକ ଲୋକ ନିର୍ଭର କରୁଥିଲେ। ସେପଟେ ଖୁଣ୍ଟୁଣି ନରସିଂହପୁର ମୁଖ୍ୟ ରାସ୍ତା, ଡାକ୍ତରଖାନା, ସ୍କୁଲ ଓ ବନ୍ୟା ସମସ୍ୟା ବି ଲୋକଙ୍କ ଚିନ୍ତାର କାରଣ ସାଜିଛି। ଘେରିବନ୍ଧ ନଥିବାରୁ ମହାନଦୀ ଜଳ ପ୍ରତିବର୍ଷ ମା ଭଟ୍ଟାରିକାଙ୍କ ମନ୍ଦିର ସହ ବହୁ ଗାଁ ଗଣ୍ଡାକୁ ଗର୍ଭସ୍ଥ କରୁଛି।
ରୋଗ ବାଗରେ ପଇଲେ ମେଡ଼ିକାଲକୁ ଗଲେ ନରସିଂହପୁର, ନରସିଂହପୁର କାହ୍ନାପୁର, କାହ୍ନାପୁରରୁ ବଡ଼ମ୍ବା, ଏମିତି କରିକି ଆମକୁ ଭୁବନେଶ୍ୱର, କଟକ ପଠାଇ ଦେଉଛନ୍ତି। ଆମେ ତ ଗରିବ ଲୋକ, କେଉଁଠୁ ପଇସା ପତ୍ର ଆଣିବୁ ଖର୍ଚ୍ଚ କରିବୁ?
ବିଜୁ ପଟ୍ଟନାୟକ ବେଳେ ହିଁ ଶକ୍ତି ସୁଗାରକୁ ଦେଇଥିଲେ, କିନ୍ତୁ ତାକୁ ଯେତେବେଳେ ଛାଡ଼ି ପଳେଇଲା, ତେଣୁ ତାର ଟେଣ୍ଡର ହେଲା ଏବଂ ଟେଣ୍ଡରରେ ଯିଏ ଆସିଲେ ସେ ଠିକଣା କାମ କଲେ ନାହିଁ। 8ରୁ 9 ବର୍ଷ ନ୍ୟାୟିକ ପ୍ରଭାବରେ ଆମେ କିଛି ସରକାର ତା ଦେହରେ ଆଗେଇ ପାରିଲେ ନାହିଁ ଏବଂ ସୁପ୍ରିମକୋର୍ଟରେ ସରକାର ଜିତିଲା ପରେ ଗଲା 1.5 ବର୍ଷ ହେବ ସେ ମଧ୍ୟ ପେଣ୍ଡିଂ ରହିଛି ଓଡ଼ିଶା ହାଇକୋର୍ଟର ବିଚାରାଧୀନ ପାଇଁ।
ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବାବେଳେ ଏହାର ପ୍ରଭାବ ଆସନ୍ତା ନିର୍ବାଚନ ଉପରେ ସିଧାସଳଖ ପଡ଼ିବ ବୋଲି ଚର୍ଚ୍ଚା ହେଉଛି।
ଏବେ ବଡ଼ମ୍ବାର ପଲିଟିକାଲ ୱେଦର ଉପରେ ନଜର ପକାଇବା। ବିଜେଡିର ଗଡ଼ ବଡ଼ମ୍ବାରେ ଏବେ କେମିତି ଅଛି ଦଳର ସ୍ଥିତି? ଗତ ନିର୍ବାଚନ ପର୍ଯ୍ୟନ୍ତ ବଡ଼ମ୍ବାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିବା ଦେବୀପ୍ରସାଦ ମିଶ୍ରଙ୍କ ଉପରେ ଏଥର ବି କ'ଣ ଭରସା କରିବ ବିଜେଡି? କାରଣ ଗତ ପଞ୍ଚାୟତ ନିର୍ବାଚନର ଶୋଚନୀୟ ପ୍ରଦର୍ଶନ ବଡ଼ମ୍ବାରେ ବିଜେଡିର ନାକ କାଟି ଦେଇଥିଲା। ଯେମିତି ବିଜେଡି ଗଡ଼ରେ ବିଜେପିର ଅପ୍ରତ୍ୟାଶିତ ଉତ୍ଥାନ ପାଇଁ ମୂଲ୍ୟ ବି ଦେବାକୁ ପଡ଼ିଥିଲା ଦେବୀଙ୍କୁ, ମନ୍ତ୍ରୀ ପଦ ଚାଲିଯାଇଥିଲା। ତେଣୁ ଏଥର ବି ଯଦି ଦେବୀଙ୍କୁ ଟିକେଟ୍ ମିଳୁଛି, ତାଙ୍କୁ ଟକ୍କର ଦେବାକୁ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା।
ବଡ଼ମ୍ବାରେ ଅକ୍ଷୁଣ୍ଣ ରହିବ ନା ଧୂଳିସାତ ହେବ ବିଜେଡିର ଗଡ଼? 19 କସରତରେ ଭାରି ପଡ଼ିବ କି ବିଜେପି? କାରଣ ଗତ ପଞ୍ଚାୟତ ନିର୍ବାଚନରେ 7ଟି ଜିଲ୍ଲା ପରିଷଦ ଜୋନ୍ରୁ 6ଟିରେ ଗେରୁଆ ବାନା ଉଡ଼ାଇଛି ବିଜେପି। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ବି ଦଳ ଏଠାରେ ବିଧାୟକ ପଦ ହାତେଇବାକୁ ଫୁଲ୍ ଦମରେ ଚେଷ୍ଟା ଚଳାଇଛି। ଦଳରୁ ଆଶାୟୀ ଭାବେ ପୂର୍ବତନ ବିଧାୟକ ବିଭୁଦତ୍ତ ପଟ୍ଟନାୟକଙ୍କ ସହ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ 19,000 ଭୋଟ ପାଇଥିବା ସୂର୍ଯ୍ୟକିଶୋର ମହାନ୍ତି ଓ ସ୍ଥାନୀୟ ବିଜେପି ନେତା ବିଜୟ ଦଳବେହେରାଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ବିଜେଡିରୁ ଦେବୀ ହିଁ ଏକମାତ୍ର ପ୍ରଭାବଶାଳୀ ପ୍ରାର୍ଥୀ ଭାବେ ସାମ୍ନାରେ ଥିବାବେଳେ ସେ କହିଛନ୍ତି, ଲୋକମାନେ ତାଙ୍କୁ ଭଲ ପାଉଥିବାରୁ ଓ ବିଜେଡି ଉପରେ ଆସ୍ଥା ଥିବାରୁ ବଡ଼ମ୍ବାରେ ବିଜେଡିର ବିଜୟ ସୁନିଶ୍ଚିତ।
ଲୋକମାନେ ମୋତେ ସେମାନଙ୍କର ଭାଇ ହିସାବରେ ହେଉ କିମ୍ବା ତାଙ୍କ ପ୍ରତିନିଧି ହିସାବରେ ହେଉ, ନେତା ହିସାବରେ ହେଉ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ମଧ୍ୟ ଆସ୍ଥା ଅଛି ଏବଂ ଆମ ସହଯୋଗୀମାନେ ଅଛନ୍ତି ଏବଂ ଗ୍ରାମବାସୀଙ୍କ ସହଯୋଗରେ ନିଶ୍ଚୟ ବିଜେଡ଼ିର ବିପୁଳ ବିଜୟ ହେବ।
ବିଜେପିକୁ ସ୍ୱୀକାର କରି ନେଇଛନ୍ତି ପଞ୍ଚାୟତ ଇଲେକ୍ସନରୁ ଏବଂ ସେ ମାହୋଲ ବଡ଼ ନରସିଂହପୁର ପ୍ରତି ବୁଥରେ, ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ବର୍ତ୍ତମାନ ପ୍ରତିଫଳିତ ହେଉଛି।
କୃଷକ ଠାରୁ ଆରମ୍ଭ କରିକି ଶିକ୍ଷିତ ଯୁବକମାନଙ୍କ ପାଇଁ କିଛି କରିବା ପାଇଁ ସଂକଳ୍ପ ନେଇକି ମୁଁ ଏ ବିଜେପି ଦଳରେ ସାମିଲ ହେଇଛି ଏବଂ ଜନସାଧାରଣଙ୍କର ବିକାଶ କରିବା ପାଇଁ ବଦ୍ଧ ପରିକର ହୋଇ ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବି।
ସେପଟେ 2014 ନିର୍ବାଚନରେ ବଡ଼ମ୍ବାରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଆହୁରି ଖରାପ ପ୍ରଦର୍ଶନ କରିଥିଲା। ତଥାପି ଦୁଇ ଦୁଇ ଥର ନିର୍ବାଚନ ଲଢ଼ିଥିବା କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀ ଦେବୀ ଓ ଅନ୍ୟତମ ଆଶାୟୀ ସଞ୍ଜୟ ସାହୁ ଆଗାମୀ ନିର୍ବାଚନରେ ଦଳର ଶାସନ କ୍ଷମତାକୁ ପ୍ରତ୍ୟାବର୍ତ୍ତନ ନେଇ ଆଶାବାଦୀ ଅଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଭିନ୍ନ ପ୍ରକାର ସମସ୍ୟା ସବୁ ରହିଛି। ଚିନି କଳଟା ତ ଆମର ଗୋଟେ ବହୁତ ବଡ଼ ସମସ୍ୟା। ନିର୍ବାଚନ କଥା କେବଳ ସମୟ ତାର ଉତ୍ତର ଦେବ, ମୁଁ କିଛି ସେ ବିଷୟରେ କହିବି ନାହିଁ।
ଯଦି ଅଞ୍ଚଳବାସୀ ଯଦି ମୋତେ ସମର୍ଥନ କରି ଗାଦିସୀନ କରାନ୍ତି, ମୋର ପ୍ରଥମ ପ୍ରାଥମିକତା ହେବ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ, ସମସ୍ତ ଚାଷ ଜମିକି ଜଳସେଚିତ କରାଯିବ।
ବଡ଼ମ୍ବା ନରସିଂହପୁରବାସୀଙ୍କ ମନ ଜିଣି ପ୍ରଭାବଶାଳୀ ବିଜେଡି ନେତା ଦେବୀ ମିଶ୍ରଙ୍କୁ ଟକ୍କର ଦେବାକୁ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ନଜର।
କଟକ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବାଙ୍କି। ବାଙ୍କି ବ୍ଲକର 20ଟି ପଞ୍ଚାୟତ, ଡମପଡ଼ାର 17ଟି ଏବଂ ବାରଙ୍ଗର 8ଟି ପଞ୍ଚାୟତ ସହିତ ବାଙ୍କି ଏନ୍ଏସିର 17ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଏମିତି ତ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଭଳି ଅନେକ ସମସ୍ୟା ରହିଛି, କିନ୍ତୁ ପ୍ରମୁଖ ସମସ୍ୟା ହେଉଛି ମହାନଦୀ ବନ୍ୟା। ହେଲେ ଅଭିଯୋଗ ହେଉଛି ଚାରି ଚାରି ଥରର ବିଧାୟକ ପ୍ରଭାତ ତ୍ରିପାଠୀ ଏ ସମସ୍ୟାର ସମାଧାନ ଦିଗରେ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସେପଟେ ଚିଟ୍ଫଣ୍ଡ ଲିଙ୍କରେ ଫସିଥିବା ପ୍ରଭାତ ଏଥର ପୁଣି ଟିକେଟ୍ ହାସଲରେ ସମର୍ଥ ହେଉଛନ୍ତି ନା ନାହିଁ, କଂଗ୍ରେସ ଓ ବିଜେପି ଏଥର କାହାକୁ ମଇଦାନକୁ ଛାଡୁଛନ୍ତି, ତାକୁ ନେଇ ବାଙ୍କିରେ ଚର୍ଚ୍ଚା ଜୋର।
ବାଙ୍କିର ବଡ଼ ଦୁଃଖ ବଢ଼ି। ଏଠି ମହାନଦୀରେ ପାଣି ବଢ଼ୁ ବଢ଼ୁ ଦୁର୍ଦ୍ଦଶା ମାଡ଼ି ବସେ ବାଙ୍କିବାସୀଙ୍କୁ। ଖାଲି ରାସ୍ତାଘାଟ ବୁଡ଼େନି, ବୁଡ଼ିଯାଏ ବେଉସା, ଉଜୁଡ଼ିଯାଏ ଚଷା ପୁଅର ବର୍ଷକ ଯାକର ଝାଳବୁହା ଶ୍ରମ। ଇଏ ଫି ବର୍ଷର ଦୁଃଖ। ରଣଶଙ୍ଖ ପଟେ ଗାଁ ଗଣ୍ଡାରେ ପଶି ପ୍ରତି ବର୍ଷ ଲୋକଙ୍କୁ ହଇରାଣ କରେ ମହାନଦୀର ପାଣି। ଭୋଟ ଆସିଲେ ଇଏ ପ୍ରସଙ୍ଗ ହୁଏ, ଆଉ ଭୋଟ ଚାଲିଗଲେ ବଢ଼ି ଛାଡ଼ିଗଲା ଭଳି ନେତା ଭୁଲି ଯାଆନ୍ତି। ଅଭିଯୋଗ ହୁଏ ବିଧାୟକ ପ୍ରଭାତ ତ୍ରିପାଠୀ ବି ସେଇ ବାଟର ବାଟୋଇ। ନିର୍ବାଚନ ମଣ୍ଡଳୀର 60 କିଲୋମିଟର ରାସ୍ତା ମହାନଦୀ କୂଳରେ ଥିଲେ ବି ସେଗୁଡ଼ିକର ସୁଦୃଢ଼ୀକରଣ ପାଇଁ କିଛି ଖାସ୍ ପଦକ୍ଷେପ ନାହିଁ। କେବଳ ଏତିକି ନୁହେଁ, ପ୍ରାୟ 20 ବର୍ଷ ଧରି ବନ୍ଦ ପଡ଼ିଥିବା ଶୀତଳ ଭଣ୍ଡାରର ପୁନରୁଦ୍ଧାର ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ପାଲଟିଛି। ଏଥିସହ ହାତୀମରା ଶବରସାହି ଓ ତାରପୁର ଶବରସାହି ଭଳି କେତେକ ଗାଁକୁ ଗମନାଗମନ ସୁବିଧା, ବାଙ୍କି ବସ୍ଷ୍ଟାଣ୍ଡ ନିର୍ମାଣ ଓ ସିଟି ବସ୍ ଚଳାଚଳ ଦାବି ବି ଏଯାଏଁ ପୂରଣ ହୋଇନି। ତେବେ ବିଧାୟକଙ୍କ କହିବା କଥା, ବାଙ୍କି କଟକ ମୁଖ୍ୟ ରାସ୍ତାର ସୁଦୃଢ଼ୀକରଣ, ରଗଡ଼ିରେ ଗ୍ରିଡ୍ ଷ୍ଟେସନ ସ୍ଥାପନ, ଓ ବହୁ ପ୍ରତୀକ୍ଷିତ ଜାତମୁଣ୍ଡିଆ ଓ ସୁବର୍ଣ୍ଣପୁର ପୋଲ ନିର୍ମାଣ ଆଦିରେ ସେ ସଫଳ ହୋଇଛନ୍ତି।
ଟିକିଏ ବନ୍ୟା ହେଲା ମାନେ ନଦୀ ସେପଟେ ଆପଣ ହୁଳୁହୁଳାରେ ଯାଉଛି ପାଣି, ସେ ଖଣ୍ଡେ ଅଞ୍ଚଳ ବୁଡ଼ିଯିବ। ଏଠି ମୁଣ୍ଡଳି ମାଇଜୋରି ଖଣ୍ଡେ ଅଞ୍ଚଳ ବୁଡ଼ିଯିବ। ବିଲିପଡ଼ା ତ ବନ୍ୟା ଆରମ୍ଭ ହେବା ମାନେ ବିଲିପଡ଼ା ବୁଡ଼ିବ, ଆଉ କ'ଣ ଅଛି। କିନ୍ତୁ ହେଲେ ମଧ୍ୟ ଏ ପ୍ରତି କେହି କେବେ ଧ୍ୟାନ ଦେବନି। ଯଦି ୟାକୁ ମଲାଗୁଣିରେ ପକାଇ ଦିଅନ୍ତା, ବାଙ୍କି ସମ୍ପୂର୍ଣ୍ଣ ଭାବରେ ବନ୍ୟାମୁକ୍ତ ହେଇଯାନ୍ତା।
ମଝିରେ ଥରେ ମାନସ ମହାନ୍ତି ବୋଲି ଜଣେ ଲୋକକୁ ଏଇଟା ସବଲିଜରେ ଦେଇ ଦେଇଥିଲେ। କୋଲ୍ଡ ଷ୍ଟୋରେଜରୁ ସେ ସବୁ ଜିନିଷ ଯନ୍ତ୍ରପାତି କାଢ଼ିକି ତାଙ୍କର ନେଇକି ପଳେଇଗଲେ। ଏଇଟା ତାଙ୍କ ବିଫଳତାର ଗୋଟେ ନଗ୍ନ ଚିତ୍ର। କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଥିଲେ ସେତେବେଳେ, କୌଣସି ଦାୟିତ୍ୱ ସମବାୟର ନେଲେ ନାହିଁ।
ଶୀତଳ ଭଣ୍ଡାର is a old concept. ଶୀତଳ ଭଣ୍ଡାର ଭୁବନେଶ୍ୱର କଟକରେ ଶୀତଳ ଭଣ୍ଡାର ହେଲା ପରେ ଅଧଘଣ୍ଟେ ଭିତରେ ବାଙ୍କିରେ ଚାଷୀ ଆଣିକିରି ରଖିପାରିବେ। ବାଙ୍କିରେ ମାଇକ୍ରୋ ଶୀତଳ ଭଣ୍ଡାର ପାଇଁ ଫଣ୍ଡିଂ କରାଯାଉଛି ହର୍ଟିକଲଚର ଡିପାର୍ଟମେଣ୍ଟ ଜରିଆରେ। ବ୍ୟାକ୍ ୱାଟରର ସ୍ଥାୟୀ ସମାଧାନ ହେଇପାରିବ ନାହିଁ। ବ୍ୟାକ୍ ୱାଟର ପ୍ରକୃତିର ଦାନ ବାଙ୍କି।
କେବଳ ଜନ ଅସନ୍ତୋଷ ନୁହେଁ, ଆସନ୍ତା ନିର୍ବାଚନରେ ପ୍ରଭାତଙ୍କ ପାଇଁ ଆଉ କିଛି ପ୍ରସଙ୍ଗ ବି ବଡ଼ ଚ୍ୟାଲେଞ୍ଜ ହେବ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବା ଅନୁଭବ କଲେ ଦଳ ବାଙ୍କିରୁ ନୂଆ ମୁହଁକୁ ସୁଯୋଗ ଦେଇପାରେ ବୋଲି ବି ଚର୍ଚ୍ଚା ହେଉଛି। ସେପଟେ ବିଧାୟକଙ୍କ ବିପକ୍ଷରେ ଏକ ସମାନ୍ତରାଳ ଗୋଷ୍ଠୀ ମଧ୍ୟ ବାଙ୍କିରେ ମୁଣ୍ଡ ଟେକୁଛି, ଯାହାର ନେତୃତ୍ୱ ନେଉଛନ୍ତି ବାଙ୍କି ବାରଙ୍ଗ ଯୁବକ ସଂଘର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ।
ସବୁ ପ୍ରତିଶ୍ରୁତି ଆଜ୍ଞା କାଗଜ କଲମ ଭିତରେ ସବୁ ବନ୍ଧା ହେଇକି ସବୁ ଅଛି ଚିଟଫଣ୍ଡ ଭିତରେ। ଗରିବ ଜନସାଧାରଣଙ୍କର ପଇସାକୁ ହରିଲୁଟ କରି ସିଏ ତାଙ୍କର ମାଲାମାଲ ହବା ତାଙ୍କର ହେଉଛି ପ୍ରଥମ ଲକ୍ଷ୍ୟ। ପ୍ରାର୍ଥୀ ହବା ନ ହବା ତ ଅଲଗା କଥା, କିନ୍ତୁ ବାଙ୍କିର ମୌଳିକ ସମସ୍ୟା ଉପରେ ଆମର ଲଢ଼େଇ, ଏ ସଂଗ୍ରାମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ସେପଟେ କଂଗ୍ରେସରୁ ଟିକେଟ୍ ଆଶାୟୀ ଅଛନ୍ତି ଗତଥରର ଦୁଇ ପରାଜିତ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ଓ ରବୀନ୍ଦ୍ର ମଲ୍ଲିକ। ରବି ଗତ ନିର୍ବାଚନରେ ବାଙ୍କିରେ ଲଢ଼ି ପ୍ରଭାତଙ୍କଠାରୁ ହାରିଥିବା ବେଳେ ଦେବାଶିଷ ବେଗୁନିଆରୁ ପରାଜୟର ସ୍ୱାଦ ଚାଖିଥିଲେ।
ଦଳ ମୋତେ ଏପର୍ଯ୍ୟନ୍ତ ବ୍ୟାକ୍ କରିବା ପାଇଁ କହିନି। ଦଳ ମୋତେ କହି 14 ମସିହାରେ ଟିକେଟ୍ ଦେଇଛି, କ୍ଲିନ୍ ଚିଟ୍ ଦେଇଛି କାମ କରିବା ପାଇଁ। ମୁଁ ମୋର କାମ କରୁଛି। ଯେତେବେଳେ ଦଳ ମୋତେ ମନା କରିବ, ନାଇଁ ତୁମର ଏଠି ଟିକେଟ୍ ଦିଆଯିବନି, ଅନ୍ୟ ଲୋକକୁ ଟିକେଟ୍ ଦିଆହେବ, ସେଥିରେ ମୋର କିଛି ଦ୍ୱିଧା କହିବାର କିଛି ନାହିଁ।
ପ୍ରାର୍ଥୀ ହେବି କି ନ ହେବି ସେଇଟା ନିଷ୍ପତ୍ତି କରିବେ, ଦଳ କରିବ ଏବଂ କ'ଣ ହେବ କ'ଣ ନାହିଁ ସେଇଟା ସମୟ କହିବ। କିନ୍ତୁ ରାଜନୀତିରେ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ 24 ଘଣ୍ଟା ରାଜନୀତିରେ ବହୁତ ବଡ଼ କଥା, 24 ଘଣ୍ଟାରେ ବହୁତ କିଛି ଘଟିପାରେ। ତେଣୁ ଏ କଥା ଯେଉଁଟା ମୁଁ କହୁଛି, ଏ କଥା ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ କହୁଛି।
ବିଜେପିରେ ବି ଟିକେଟକୁ ନେଇ କସରତ, ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ। 2009ରେ ବିଜେପି ଟିକେଟରୁ ଲଢ଼ି ହାରିଥିବା ଶୁଭ୍ରାଂଶୁ ମୋହନ ପାଢ଼ୀ ଗତ ନିର୍ବାଚନରେ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବେ ଲଢ଼ିଥିଲେ। ତେଣୁ ଏଥର ଭୋଟ ବିଭାଜନ ରୋକିବାକୁ ଦଳ ଶୁଭ୍ରାଂଶୁଙ୍କୁ ପ୍ରାର୍ଥୀ କରୁଛି ନା ଗତଥରର ପରାଜିତ ପ୍ରାର୍ଥୀ ଅଜୟ ସ୍ୱାଇଁଙ୍କ ଉପରେ ଆସ୍ଥା ବଜାୟ ରଖୁଛି, ତା ଉପରେ ନଜର।
ଗୋଟାଏ ରାଜନୈତିକ ଦଳରେ ଆଉ ସମାନ ସ୍ତରର ଅନେକ ନେତା ରହିବାରେ କିଛି ମନା ନାହିଁ। ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ମଥା ପାତିକି ସହି ନେବାର କ୍ଷମତା ଆଉ ଭାବନା, ମନୋଭାବନା ଅନ୍ତତଃ ଭଗବାନ ଆମକୁ ଦେଇଛନ୍ତି।
ଦଳ ନିଷ୍ପତ୍ତିକୁ ଆମେ ମାନିନେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ନିଜର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଦଳ ନେତୃତ୍ୱ ଉପରେ ଆସ୍ଥା ଅଛି ଯେ ଆମେ ପାଇବୁ ଏବଂ 19ରେ ଆମେ ହିଁ ବିଜେପିର ନେତୃତ୍ୱ ନେଇ ମଇଦାନକୁ ଯିବୁ।
ଚିଟ୍ଫଣ୍ଡ ଲିଙ୍କରେ ଫସିଥିବା ପ୍ରଭାତ ତ୍ରିପାଠୀଙ୍କୁ ଅସନ୍ତୁଷ୍ଟ ନ କରି ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ବିଜେଡି ବାଙ୍କିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଉତାରିବାର ସମ୍ଭାବନା ରହିଛି।
ଏବେ ଆଠଗଡ଼। 80 ଦଶକରେ କଂଗ୍ରେସର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀ ସମୟକ୍ରମେ ଏବେ ବିଜେଡି କବ୍ଜାରେ। ଏକଦା ଏହି ଆସନରୁ ଜିତି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ହେଲେ ସେ ସବୁ ଏବେ ଅତୀତ। ବର୍ତ୍ତମାନ 6 ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ହାତରେ ଆଠଗଡ଼ର ଶାସନ ଡୋରି। ହେଲେ ଏଥର ଚିତ୍ର କ'ଣ ହେବ କହିହେଉନି, କାରଣ ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଏଇଠି ଦଳ ପାଇଁ ଅଣ୍ଟି ଛୁରୀ ପାଲଟିଥିବା ବେଳେ ସ୍ଥାନୀୟ ମୁଦ୍ଦା ସାଙ୍ଗକୁ ଏହା ବି ଆଗାମୀ ନିର୍ବାଚନରେ ବିରୋଧୀଙ୍କ ପାଇଁ ପ୍ରମୁଖ ଅସ୍ତ୍ର ସାଜିପାରେ ବୋଲି ଚର୍ଚ୍ଚା ହେଉଛି।
ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଆଠଗଡ଼ ବିଜେଡି ଅନ୍ତର୍କନ୍ଦଳ। 18 ନିର୍ବାଚନରେ ଦଳ ପାଇଁ କଣ୍ଟା ହେବ କି ରାଜା ଅଭୟ କଳି? କାରଣ ଆଠଗଡ଼ରେ ବିଜେଡି ଆପାତତଃ ଦୁଇ ଫାଳ। ଗୋଟିଏ ଲଗାତାର 5 ଥର ଓ ମୋଟ 6 ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କର ଓ ଅନ୍ୟଟି ଦଳ ଭିତରୁ ରାଜାଙ୍କ କଟ୍ଟର ବିରୋଧୀ ଅଭୟ ବାରିଙ୍କର। ସମାନ୍ତରାଳ ଭାବେ ବିଜେଡିର ଏହି ଦୁଇ ଗୋଷ୍ଠୀଙ୍କ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ ଓ ବାରମ୍ବାର ମୁହାଁମୁହିଁ ଘଟଣା ଏବେ ରାଜ୍ୟ ନେତୃବୃନ୍ଦଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ 19 ନିର୍ବାଚନରେ ଆଠଗଡ଼ରୁ ଦଳ କେମିତି ଏହାର ସମାଧାନ କରୁଛି, କାହାକୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଉଛି ଏବଂ ବିରୋଧୀ ଗୋଷ୍ଠୀଙ୍କୁ କିପରି ସନ୍ତୁଷ୍ଟ କରୁଛି, ତା ଉପରେ ନଜର।
ଟିକଟ ଆଶା ପାଇଁ ମୁଁ ନାହିଁ, ଲୋକମାନଙ୍କର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ, ଲୋକମାନଙ୍କର ପାଖରେ ପହଞ୍ଚି ନାହିଁ ବୋଲି ତା ପରିପ୍ରେକ୍ଷୀରେ ମୁଁ ଆଠଗଡ଼କୁ ଆସିଛି ଏବଂ ଆଠଗଡ଼ରେ ବିଧାୟକ ମହୋଦୟ ସାଧାରଣ ଲୋକମାନଙ୍କୁ ଲୁଣ୍ଠନ କରୁଛନ୍ତି ଏବଂ ଯେଉଁଟା ଆଠଗଡ଼ର ବିକାଶମୂଳକ କାର୍ଯ୍ୟ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଦେଇଛନ୍ତି, କିନ୍ତୁ ଆଠଗଡ଼ରେ ସେ କାର୍ଯ୍ୟ କରାନାହାନ୍ତି। ସେ କାର୍ଯ୍ୟ ପରିବର୍ତ୍ତେ ବିଧାୟକ ନିଜେ ହରିଲୁଟ୍ କରୁଛନ୍ତି ଟଙ୍କା ନେଇକିନା।
ସେପଟେ ଆଠଗଡ଼ରେ ନିଜ ସ୍ଥିତି ମଜବୁତ କରିବାରେ ଲାଗିଥିବା ବିଜେପି 14 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳରୁ ଆଶାୟୀ ପ୍ରାର୍ଥୀ ଭାବେ କଟକ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ତଥା 2009 ନିର୍ବାଚନର ବିଧାୟକ ପ୍ରାର୍ଥୀ ରାମନାରାୟଣ ମହାନ୍ତି ପ୍ରଥମେ କଂଗ୍ରେସ ଓ ପରେ ଜନମୋର୍ଚ୍ଚା ଛାଡ଼ି ପଦ୍ମ ଧରିଥିବା ବିଭୂତିଭୂଷଣ ମିଶ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଲୋକପ୍ରିୟତା ଅର୍ଜନ କରିଥିବା ମନ୍ମଥ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କଂଗ୍ରେସରେ ବି କସରତ ଜୋରଦାର। ଗତ ପଞ୍ଚାୟତ ନିର୍ବାଚନରେ ଏଠାରେ ଦଳ ଅନେକ ପଞ୍ଚାୟତରେ ନିଜ ସମର୍ଥିତ ପ୍ରାର୍ଥୀଟିଏ ଠିଆ କରି ନପାରି ଦୟନୀୟ ସ୍ଥିତିକୁ ପଦାରେ ପକାଇ ସାରିଛି। ଏଭଳି ସ୍ଥିତିରେ ଆଠଗଡ଼ କଂଗ୍ରେସରେ ସଞ୍ଜୀବନୀ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପିସିସି ସାଧାରଣ ସମ୍ପାଦକ ତଥା ପୂର୍ବତନ ପୁରୀ ବିଧାୟକ ଉମାବଲ୍ଲଭ ରଥ। ଆଠଗଡ଼ର ପୁଅ ଉମାବଲ୍ଲଭ ମଧ୍ୟ ଏଠି ଦଳର ଯୋଦ୍ଧା ସାଜୁଥିବା ଚର୍ଚ୍ଚା ହେଉଛି।
ମୁଁ ନିର୍ବାଚନ ଲଢ଼ିଥିଲି ଯେ ଆଗକୁ ନିର୍ବାଚନ ଲଢ଼ିବି, ଏ କଥାର କୌଣସି ମାନେ ନାହିଁ। କିଛି ତ ବ୍ୟକ୍ତିବାଦ ରହିପାରେ, ମନମାନି ରହିପାରେ, ମତାନ୍ତର ରହିପାରେ, କିନ୍ତୁ ନିର୍ବାଚନ ଆସିଲା ବେଳକୁ ସମସ୍ତେ ଏକ ହେଇଥିବେ, ଏ ଭରସା ମୋର ମଧ୍ୟ ଅଛି ଏବଂ ଦଳର ମଧ୍ୟ ଆମ ସମସ୍ତଙ୍କ ଉପରେ ଅଛି।
ଆଦୌ ନିଜ ନିଜ ଭିତରେ ଲଢ଼େଇ ନାହିଁ। ଆଶା କରିବାଟା କିଛି ଖରାପ ଜିନିଷ ନୁହେଁ। ବହୁତ ଲୋକ ଆଶା କରୁଛନ୍ତି, ସେଇଟା ଭଲ। ଦଳର ଯାହା ନିଷ୍ପତ୍ତି ସେଇଟା ଆମର ନିଷ୍ପତ୍ତି।
ମୁଁ ଆଶାବାଦୀ ନୁହେଁ, ପାର୍ଟି ମୋତେ ନିର୍ଦ୍ଦେଶ ଦେଇଛି ଏଠି ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ, ସମସ୍ତଙ୍କ ଭିତରେ ସମନ୍ୱୟ ସ୍ଥାପନ କରିକି ଆମର ସମସ୍ତ ପିସିସିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି ଯେ ସେ ନିର୍ବାଚନ ମଣ୍ଡଳୀ ସଜାଡ଼।
ଏ ତ ଗଲା ରାଜନୀତି ହାଲଚାଲ। ଲୋକଙ୍କ ଦୁରାବସ୍ଥା କିନ୍ତୁ ଯାହାକୁ ସେୟା। କଟକ ଜିଲ୍ଲାର ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ରେ ଚାଷୀଙ୍କ ଅବସ୍ଥା ବୟାନ କରୁଛି ଏହି ଶୀତଳ ଭଣ୍ଡାରର ଅବଶେଷ। ଦିନେ ଏଇଠୁ ଅଣଫସଲି ଋତୁରେ ବି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିବା ପଠାଉଥିବା ଚାଷୀ ଏବେ ହାଟରୁ ନିଜେ ପରିବା କିଣି ଖାଉଛି। ଏପଟେ ଭୂତକୋଠି ସାଜିଥିବା ଶୀତଳ ଭଣ୍ଡାର ସାଜିଛି ଅସାମାଜିକଙ୍କ ଆଡ୍ଡା। ଆଉ ଇଏ ଆଦିବାସୀ ଅଧ୍ୟୁଷିତ ଗାଁର ଚିତ୍ର। ଖୁଣ୍ଟୁଣି, ବୁରୁଡ଼ିଝାଟିଆ, କୁମାରପୁର ଆଦି ପଞ୍ଚାୟତର କେଉଁ ଗାଁକୁ ପକ୍କା ରାସ୍ତାଟିଏ ନାହିଁ ତ କେଉଁଠି ବିଜୁଳି ଆଲୁଅ ଆଜି ବି ସାତ ସପନ। ତେଣୁ ବିଧାୟକ ରାଜା ସ୍ୱାଇଁଙ୍କ ପାଇଁ ଏସବୁ ବି ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ।
କୋଲ୍ଡ ଷ୍ଟୋରଟି ଭାଙ୍ଗିକି ପଡ଼ିଲା ସାର୍। ଆମେ ଯେଉଁ ଜିନିଷ ଗୁଡ଼ିକ କଲୁ ଅଯଥା ଦରରେ ବିକୁଛୁ ସାର୍, ରେଟ୍ ବି ପାଉନୁ, କେଉଁଠି ଥୋଇପାରୁନୁ, ରଖିପାରୁନୁ, ଏଇଭଳିଆ ଏମିତି ହେଉଛି। ଯେତେ ତା ଆସୁଛନ୍ତି, ସିଏ କହୁଛି କରିଦେବି, ସିଏ କହୁଛି କରିଦେବି, କେହି ଆଜ୍ଞା ଶୁଣୁନାହାନ୍ତି ଆମର।
ଆସିକି ହେଲାଣି 60-70 ବର୍ଷ ହେଲାଣି, ବୁଢ଼ା ବୁଢ଼ା ମରିଗଲେଣି, ତଥାପି ଆମର ମାନେ ରାସ୍ତା ନାହିଁ ଯିବାକୁ, ଗାଡ଼ି ମଟର ବି ଆସିପାରୁନାହିଁ।
ଆଠଗଡ଼କୁ ଏକ ନମ୍ବର ଦାବି କରୁଥିବା ଆଠଗଡ଼ ବିଧାୟକଙ୍କ ପାଖରେ ବିକାଶର କଥା ପଚାରିଲେ ସମସ୍ତେ ଚୁପ୍। ଥରେ କି ଦୁଇଥର ନୁହେଁ, ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଆଠଗଡ଼ ବିଧାୟକ।
ତେବେ ଆଠଗଡ଼ରେ ବିଜେଡି କନ୍ଦଳ କେଉଁଆଡ଼େ ଗତି କରୁଛି ଏବଂ ବିରୋଧୀ ଦଳମାନେ ବିଜେଡିକୁ ପ୍ରତିହତ କରିବା ପାଇଁ କେଉଁ ରଣନୀତି ଆପଣାଉଛନ୍ତି ତା ଉପରେ ନଜର।
ସାଧା ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଗତକାଲି ଏବଂ ଆଜି ଆମେ ଆପଣଙ୍କୁ ଦେଖାଇଲୁ କଟକ ସଂସଦୀୟ କ୍ଷେତ୍ରର ସମସ୍ତ 7ଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଉପରେ ରିପୋର୍ଟ। ମିଶନ ସିଂହାସନରେ ଆମର ପରବର୍ତ୍ତୀ ଫୋକସ୍ ରହିଛି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଉପରେ। ଦୁଇଟି ଭାଗରେ ମିଶନ ସିଂହାସନ ଫୋକସ୍ ମୟୂରଭଞ୍ଜ ଦେଖିବା ଆସନ୍ତା ଗୁରୁବାର ଓ ଶୁକ୍ରବାର ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।